ମାଉସୀ ଝିଅକୁ ଗେହିଲେ। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଥରେ। ତେବେ ସାଙ୍ଗମାନେ, ଆଜିର ଷ୍ଟୋରିରେ ମୁଁ କହିବି କେମିତି ମୁଁ ମୋ ମାଉସୀ ଝିଅକୁ ଗେହିଥିଲି। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଏପରି ଭିଡ଼ିଓ ସବୁମାନଙ୍କୁ ସବୁ ପ୍ରଥମେ ଏଇଠି ମିଳିବ। ତ ସାଙ୍ଗମାନେ, ଏବେ ଷ୍ଟୋରିକୁ ଯାଉଛି। ସାଙ୍ଗମାନେ, ମୋ ମାଉସୀ ଝିଅ ନାଁ ମିଲି। ଦେଖିବାକୁ ଖୁବ୍ ସୁନ୍ଦର, ହାଇଟ୍ ପ୍ରାୟ 5 ଫୁଟ 4 ଇଞ୍ଚ ହେବ। ପୁରା ଗୋରା ତୋଫା ଶରୀର ଆଉ ଦେଖିବାକୁ ସେକ୍ସି, ଆଉ ଦେଖିବାକୁ ତା ଅଣ୍ଟା ସାଇଜ୍ 22, 23, 24, ବହୁତ ସେକ୍ସି। ଗାଣ୍ଡି ବଡ଼ ବଡ଼ ଆଉ ତୁଠ ମଧ୍ୟ ବଡ଼ ବଡ଼। ସାଙ୍ଗମାନେ, ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ ତାକୁ ଦେଖିଲେ ନ ଗେହିବା ପାଇଁ ଭାବିକି ରହିପାରିବନି। ସାଙ୍ଗମାନେ, ମୋ ସାଙ୍ଗରେ ମଧ୍ୟ ଏମିତି କିଛି ହେଇଥିଲା, ସେଥିପାଇଁ ମୁଁ ଆଜି ମୋ ଷ୍ଟୋରିଟାକୁ ଆପଣମାନଙ୍କୁ ଜଣାଉଛି। ସାଙ୍ଗମାନେ, ଏଇ ଷ୍ଟୋରିଟା ହେଉଛି 2019 ମସିହାରେ, ଯେତେବେଳେ ମୁଁ ମାଉସୀ ଘରେ ଯାଇଥିଲି ଆଉ ଲକଡାଉନ୍ ଯେହେତୁ ଲାଗିଗଲା, ସେ ଟାଇମ୍ରେ ମୋ ମାଉସୀ ଘରେ ରହିବାକୁ ପଡ଼ିଲା ଓ ସେଥିପାଇଁ ମୋତେ କିଛିଟା ଏକ୍ସଟ୍ରା କାମ କରିବାକୁ ପଡ଼ିଲା। ସେଥିପାଇଁ ମୁଁ ମୋ ମାଉସୀ ଘରେ ରହିଗଲି। ମାଉସୀ ଘରେ ରହିକି ସେଠି କିଛି ଦିନ ରହିଲି ଆଉ ମିଲୁ ଆଉ ମୁଁ ମଧ୍ୟ ବହୁତ ଜାଗାରେ କଥା ହେଇକି ରହିଲୁ। କିଛି ଦିନ ଏମିତି କଥାବାର୍ତ୍ତା ହେଲା ପରେ ଗୋଟେ ଦିନ ରାତିରେ ମୁଁ ଉଠିକି ଆସିଥାଏ ଆଉ ଦେଖିବେ ସାଙ୍ଗମାନେ, ଝିଅମାନେ ବେଶ କରି ଜାଣିଥିବେ ଯେ ରାତିରେ ନାଇଟି ପିନ୍ଧିକି ଶୁଅନ୍ତି। ସାଙ୍ଗମାନେ, ମୁଁ ଉଠିକି ଆସିଥାଏ ଓ ପାଣି ପିଇବାକୁ ତଳକୁ ଯେହେତୁ ଦେଖିଲି ତଳେ ଟ୍ୟାପ୍ରେ ପାଣି ପଡ଼ୁନି, ସେଥିପାଇଁ ମୁଁ ନାନୀ ରୁମ୍କୁ ପଳେଇଗଲି। ଆଉ ନାନୀ ରୁମ୍ ଯାଇ ଦେଖି ତ ନାନୀ ଗୋଡ଼ ଟେକିକି ଶୋଇଛି, କାରଣ ସେ ଟାଇମ୍ରେ ଖରାଦିନ ଥାଏ ଓ ନାନୀର ନାଇଟି ଭିତରେ ତଳେ କିଛି ପିନ୍ଧିନି ଆଉ ତା ବିଆ ସଫା ସଫା ଦେଖାଯାଉଛି। ସେଦିନ ମଉସା ମାଉସୀ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ବାହାରକୁ ଯାଇଥିଲେ। କେବଳ ତାଙ୍କ ଘରେ ନାନୀର ଆଉ ମୋର ଥାଉ। ସେଥିପାଇଁ ମୁଁ ଆଉ ଡେରି ନକରି ମୁଁ ପଟକିନି ମୋ ପ୍ୟାଣ୍ଟଟାକୁ ଖୋଲିଦେଲି। ଆଉ ସାଙ୍ଗମାନେ, ପଚକିନି ମୋ ବାଣ୍ଡ ଖୋଲି କାଳେ କିଏ ଚିଲେଇବ ବୋଲି ମୁଁ ସବୁ ତ କବାଟ ଝରକା ବନ୍ଦ କରିଦେଲି। ଆଉ ଧୀରେ କିନି ଯାଇ ନାନୀ ବିଆ ପାଖରେ ନେଇ ବାଣ୍ଡକୁ ପଚକିନି ଲଗେଇ ପଚକିନି ପେଲି ଦେଇଛି କି ନାହିଁ ସାଙ୍ଗମାନେ, ତା ବିଆ ଭିତରେ ମୋ ବାଣ୍ଡଟା ପଚକିନି ପଡ଼ିଗଲା। ଆଉ ମୁଁ ତାକୁ ମାଟି ବସିଲି ଆଉ ସାଙ୍ଗେ ସାଙ୍ଗେ ଗେହିଁବା ଷ୍ଟାର୍ଟ କରିଦେଲି। ସାଙ୍ଗମାନେ, ନାନୀର ନିଦ ବୋଧେ ଟିକେ ଗାଢ଼ା ଥିଲା, ସେ ବେଶୀ ଜାଣିପାରୁନଥାଏ। ଏପଟେ ମୁଁ ତାକୁ ଗେହିଁ ଚାଲିଥାଏ, ଗେହିଁ ଚାଲିଥାଏ। କିଛି ସମୟ ପରେ ତା ନିଦ ଭାଙ୍ଗିଗଲା। ସିଏ ଉଠିକି ଦେଖେ, ସିଏ ଆଲୋ ବୋଉ ଲଗେଇ ଚିଲ୍ଲାଏ, କିନ୍ତୁ ମୁଁ ତା ପାଟି ଧରି ମାଡ଼ି ବସିଲି ଆଉ ତାକୁ ଏବେ ଗେହିଁବାରେ ଲାଗିଲି। ସାଙ୍ଗମାନେ, ସେତେବେଳକୁ ମୁଁ ତା ଗୋଡ଼କୁ ଧରି ତା ବେକ ଯାଇ ଲଗେଇ ଦେଇଥାଏ ଆଉ ତା ଗାଣ୍ଡିରେ ଖାଲି ପଚ ପଚ କରି ପଚ ପଚ କରି ପଚ ପଚ କରି ଗେହୁଁଥାଏ। ସାଙ୍ଗମାନେ, ଏମିତି ଗେହିଁ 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 ପ୍ରାୟ ଅଧଘଣ୍ଟା ଗେହିଲା ପରେ ତା ବିଆରେ ପଚ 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 କରି ସବୁତକ ବୀଜ ଛାଡ଼ିଦେଲି ଆଉ କିଛି ସମୟ ତାରି ଉପରେ ପଡ଼ି ରହିଲି। ସେ ଧୀରେ ଧୀରେ କରି ଖେଁ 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 ନର୍ମାଲି ହସିଲା। ମୁଁ କହିଲି, ଆରେ ଇଏ କଣ ହସୁଛି, ଇଏ ବୋଧେ ବେଧଟା। ଆଉ ଏମିତି ଭାବି ରହିଲି। ଆଉ ନାନୀ କହିଲା, ଆଉ ଟିକେ ଆଉ ତା ପଛପଟୁ କର। ତାପରେ ସିଏ ମୋତେ ସିଗ୍ନାଲ୍ ଦେଲା। ତାପରେ ଆମେ ଡେଲି ଗିହାଗେହି ହେଉଛୁ। ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା ଷ୍ଟୋରିଟାକୁ ନିଶ୍ଚୟ ଲାଇକ୍ କମେଣ୍ଟ କରି ଜଣାଇବେ। ଆଜିର ଷ୍ଟୋରି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ ଷ୍ଟୋରିକୁ।